ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଥମିଛି ପ୍ରଚାର, ଦିନକ ପରେ ମତଦାନ। ତେବେ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଗରମ ହୋଇଛି ନେତାଙ୍କର ବାକ୍ୟବାଣ। ବେକାରୀ ସମସ୍ୟା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ଏବେ ଭାଷଣ ଦେଉଥିବା ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ। ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ ଏବଂ ବୁଝାଇଦେବେ ଯେ ରୋଜଗାର ବିନା ଦେଶ ଆଗକୁ ବଢ଼ିପାରିବ ନାହିଁ। ରାହୁଲଙ୍କ ବୟାନର ଜବାବ ସଂସଦରେ ରଖିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। କହିଛନ୍ତି, ଲୋକଙ୍କ ମାଡ଼ ଖାଇବା ପାଇଁ ସେ 6 ମାସ ସୂର୍ଯ୍ୟ ନମସ୍କାର କରି ପିଠି ଟାଣ କରିନେବେ। ରାହୁଲଙ୍କ ନାଁ ନ ନେଇ ତାଙ୍କୁ ଟ୍ୟୁବଲାଇଟ୍ ମଧ୍ୟ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀ ଭୋଟ ପୂର୍ବରୁ ନେତାଙ୍କ ଭିତରେ ହେଉଥିବା ଏଭଳି ବୟାନବାଜି ପୂର୍ବରୁ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ବ୍ୟକ୍ତିଗତ ସ୍ତରରେ ଏଭଳି ଆକ୍ଷେପ ଦେଶ ପ୍ରଥମ ଥର ଦେଖୁଛି।
कांग्रेस के एक नेता का कल घोषणा पत्र सुना। उन्होंने घोषणा की है कि 6 महीने में मोदी को डंडे मारेंगे, लेकिन मैं भी 6 महीने में तय किया हूं कि रोज सूर्य नमस्कार की संख्या बढ़ा दूंगा।
ନାଁ ନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ଏହି ଆକ୍ଷେପ କାହା ପ୍ରତି ଉଦ୍ଦିଷ୍ଟ ଆପଣ ସହଜରେ ବୁଝିପାରୁଥିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ତିକ୍ତତା ଏଭଳି ଚରମରେ ପହଞ୍ଚିଛି ଯେ ବିରୋଧୀ ଦଳର ନେତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ମାଡ଼ ମାରିବା କଥା କହୁଛନ୍ତି।
हिंदुस्तान के युवा इसको ऐसा डंडा मारेंगे, इसको समझा देंगे।
ଆଉ ନେତାଙ୍କ ଏହି ବୟାନର ଜବାବ ସଂସଦରେ ରଖିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଦେବା ଅବସରରେ ରାହୁଲଙ୍କ ଆପତ୍ତିଜନକ ବୟାନକୁ ଅତି ଚତୁରତାର ସହ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଟାକ୍ଷ କରି କହିଛନ୍ତି, ଲୋକଙ୍କ ମାଡ଼ ଖାଇବା ପାଇଁ 6 ମାସ ସୂର୍ଯ୍ୟ ନମସ୍କାର କରି ପିଠି ଟାଣ କରିବାକୁ ପଡ଼ିବ।
मैं भी 6 महीने में तय किया हूं कि रोज सूर्य नमस्कार की संख्या बढ़ा दूंगा, ताकि अब तक करीब 20 साल से जिस प्रकार की गंदी गालियां सुन रहा हूं और अपने आप को गाली प्रूफ बना दिया है, 6 महीने ऐसे सूर्य नमस्कार करूंगा, ऐसे सूर्य नमस्कार करूंगा कि मेरी पीठ को भी हर डंडे झेलने की ताकत वाला बना दूंगा।
ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ବୁଧବାର ଅତି ଆପତ୍ତିଜନକ ବୟାନ ଦେଇଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ବେଳେ ବେରୋଜଗାର ପ୍ରସଙ୍ଗରେ ମୋଦିଙ୍କୁ ଘେରିଥିଲେ ରାହୁଲ। ସମାଲୋଚନା କରିବାକୁ ଯାଇ ରାହୁଲ କହିଥିଲେ, ଭାଷଣ ଦେଉଥିବା ନରେନ୍ଦ୍ର ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ, କାରଣ ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ ଏବଂ ବୁଝାଇଦେବେ ଯେ ରୋଜଗାର ବିନା ଦେଶ ଆଗକୁ ବଢ଼ିପାରିବ ନାହିଁ।
ये जो नरेंद्र मोदी अभी भाषण दे रहा है, मैं आपको बता रहा हूं, 6 महीने बाद, 7-8 महीने बाद ये घर से नहीं निकल पाएगा। हिंदुस्तान के युवा इसको ऐसा डंडा मारेंगे, इसको समझा देंगे कि हिंदुस्तान के युवा को रोजगार देने के बिना ये देश आगे नहीं बढ़ सकता है।
ବିଧାନସଭା ନିର୍ବାଚନ ପାଇଁ ଏବେ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ କଥା କଟାକଟି ସବୁ ସୀମା ଡେଇଁଛି। ଏହି ତାଲିକାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନାଁ ଯୋଡ଼ି ହୋଇଯାଇଛି। ତେବେ ରାହୁଲଙ୍କୁ ଜବାବ ଦେଇ ମୋଦି ସଂସଦରେ କରିଥିବା ଟିପ୍ପଣୀ ପରେ ପୁଣି ସଫେଇ ଦେଇଛନ୍ତି ରାହୁଲ ଗାନ୍ଧୀ। ମୋଦିଙ୍କ ଭାଷଣରେ ଦେଶର ଯୁବବର୍ଗଙ୍କ ପାଇଁ ରୋଜଗାର ସୃଷ୍ଟି ପ୍ରସଙ୍ଗ କାହିଁକି ନଥିଲା ବୋଲି ପୁଣି ପ୍ରଶ୍ନ କରିଛନ୍ତି।
देश के युवाओं को रोजगार के बारे में बता दीजिए, देश के युवाओं को यह बता दीजिए कि आपकी सरकार ने उनको रोजगार दिलवाने के लिए क्या किया। और आपने देखा होगा, युवाओं ने देखा कि प्रधानमंत्री जवाब नहीं दे पाए। मेन इशू यही है।
ରାହୁଲ ଗାନ୍ଧୀଙ୍କ ଆକ୍ଷେପ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତର ଏବଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ଭାଷଣରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି। ମଇଦାନରେ ମୁହାଁମୁହିଁ ହେଉଥିବା ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ନିର୍ବାଚନୀ ଏଜେଣ୍ଡା ସ୍ଥିର କରିସାରିଛନ୍ତି। ଗତ 5 ବର୍ଷର ଆପ୍ ସରକାରଙ୍କ ଉପଲବ୍ଧିକୁ ନେଇ ଭୋଟ ମାଗୁଛନ୍ତି କେଜରିୱାଲ। ଯୁବବର୍ଗଙ୍କୁ ରୋଜଗାର ଓ ଦେଶର ଅର୍ଥନୀତି ପ୍ରସଙ୍ଗରେ ବିଜେପିକୁ ଘେରୁଛନ୍ତି ରାହୁଲ ଗାନ୍ଧୀ। ଆଉ କେନ୍ଦ୍ରରେ ମୋଦି ସରକାର ରାଷ୍ଟ୍ରହିତ ଉଦ୍ଦେଶ୍ୟରେ ନେଇଥିବା କେତେକ ବଡ଼ ପଦକ୍ଷେପକୁ ପ୍ରସଙ୍ଗ କରି ଦିଲ୍ଲୀରେ ଭୋଟ ମାଗୁଛି BJP. Bureau report, Kanak news.
Delhi ବିଧାନସଭା ନିର୍ବାଚନ ପାଇଁ ଆଗାମୀ 8 ତାରିଖରେ ପଡ଼ିବ ଭୋଟ। 11 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ କାହାକୁ ଦିଲ୍ ଦେଇଛନ୍ତି ଦିଲ୍ଲୀବାସୀ। ତେବେ ବଡ଼ କଥା ହେଉଛି, 2014ରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ସେଠାରେ ସରକାର ଗଢ଼ିପାରିନଥିଲା ବିଜେପି। ବରଂ ଏକ ଅଣରାଜନୈତିକ ପୃଷ୍ଠଭୂମିରୁ ଆସି ଦୁଇ ଦୁଇଟି ଜାତୀୟ ରାଜନୈତିକ ଦଳକୁ ଧୂଳି ଚଟାଇ ଦେଇଥିଲେ ଅରବିନ୍ଦ କେଜରିୱାଲ। ଗୋଟିଏ ପଟେ କଂଗ୍ରେସ ହାତରୁ 15 ବର୍ଷର କ୍ଷମତା ଛଡ଼ାଇ ନେଲେ, ଆଉ ଅନ୍ୟ ପକ୍ଷରେ ବିଜେପିକୁ ଚେକ୍ ଦେଲେ।
2020ରେ ବି 2015 ଭଳି ସ୍ଥିତି ରହିଥିବା ରାଜନୈତିକ ସମୀକ୍ଷକ ଅନୁମାନ କରୁଛନ୍ତି ବା ଏ ସଂକ୍ରାନ୍ତରେ ମତାମତ ସାମ୍ନାକୁ ଆସୁଛି।
ଦିଲ୍ଲୀ ମୋଟ ବିଧାନସଭା ଆସନ ସଂଖ୍ୟା 70। ଫେବୃଆରୀ 8ରେ ଭୋଟ ପଡ଼ିବ। ମଇଦାନରେ ଅଛନ୍ତି 672 ଜଣ ପ୍ରାର୍ଥୀ। 13,750 ମତଦାନ କେନ୍ଦ୍ରରେ 1 କୋଟି 47 ଲକ୍ଷ ଭୋଟର ନିଜର ମତ ସାବ୍ୟସ୍ତ କରିବେ, ଯେଉଁଠାରେ ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ବଡ଼ ଏବଂ ଜୋରଦାର ଟକ୍କର ଦେଖିବାକୁ ମିଳିବ। ଦେଶର ଲୋକସଭାକୁ ମାତ୍ର 7 ଜଣ ସାଂସଦ ପଠାଉଥିବା ଗୋଟିଏ ରାଜ୍ୟ, ଯେଉଁଠି ଏକାଧିକ ପ୍ରଶାସନିକ ସଂସ୍ଥାର ପ୍ରାଦୁର୍ଭାବ ରହିଛି, ସେହି ରାଜ୍ୟରେ କ୍ଷମତା ଅକ୍ତିଆର ପାଇଁ ଆଗାମୀ 8 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଏଠାରେ କ୍ଷମତା ଦଖଲ କରିବା ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଦେଶର ରାଜଧାନୀ ହୋଇଥିବାରୁ ରାଜନୈତିକ ଦଳଗୁଡ଼ିକରେ ଏହାର ବେଶ ଗୁରୁତ୍ୱ ରହିଛି। ଦିଲ୍ଲୀ ସହର ଦେଶର ଧର୍ମ, ଭାଷା ଏବଂ ଭୌଗୋଳିକ ସ୍ଥିତିର ବିବିଧତାକୁ ଦର୍ଶାଉଛି। ଦିଲ୍ଲୀରେ ସରକାର ମୁଖ୍ୟଙ୍କ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଷ୍ଠା ବି ରହିଛି। 6 ବର୍ଷ ତଳେ ଏକ ଅଣରାଜନୈତିକ ପୃଷ୍ଠଭୂମିରୁ ଆସିଥିବା ଅରବିନ୍ଦ କେଜରିୱାଲ 2013ରେ କଂଗ୍ରେସର ହେଭିୱେଟ୍ ଶୀଲା ଦୀକ୍ଷିତଙ୍କୁ ହରାଇବା ଜାତୀୟ ରାଜନୀତିରେ ତାଙ୍କର ଏକ ବ୍ରାଣ୍ଡ ତିଆରି କରିପାରିଛି। ଏବେ ନଜର ପକାନ୍ତୁ ଗତ ଦୁଇଟି ନିର୍ବାଚନରେ ଦିଲ୍ଲୀର ଫଳାଫଳ ଉପରେ। 2015 ବିଧାନସଭା ନିର୍ବାଚନ, ଦିଲ୍ଲୀର ମୋଟ ଆସନ ସଂଖ୍ୟା 70 ଏବଂ ଯଦି ଭୋଟ ପ୍ରତିଶତ ଏବଂ କେଉଁ ଦଳକୁ କେତେ ଆସନ ଯାଇଥିଲା ତା ଉପରେ ଆମେ ନଜର ପକାଇବା, ଆପ୍ ବା ଆମ୍ ଆଦମୀ ପାର୍ଟି 67ଟି ଆସନ ପାଇଥିଲା, 54.3% ରହିଥିଲା ଭୋଟିଂ। ତେବେ ବିଜେପି ଖାତାକୁ ତିନୋଟି ଆସନ ଯାଇଥିବା ବେଳେ ଏହାର ଭୋଟ ପ୍ରତିଶତ ରହିଥିଲା 32.2। ସେଭଳି ଭାବରେ କଂଗ୍ରେସ ଦିଲ୍ଲୀରେ ଖାତା ଖୋଲି ପାରିନଥିଲା ଏବଂ ସମାନ ଢଙ୍ଗରେ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ କୌଣସି ଆସନ ପାଇନଥିଲେ। 2013 ବିଧାନସଭା ନିର୍ବାଚନର ଫଳାଫଳ ଉପରେ ଯଦି ଆମେ ନଜର ପକାଇବା, ତେବେ ଏଠାରେ ଯେଉଁ ଭୋଟ ପ୍ରତିଶତ ବା ଯେଉଁ ଆସନ ଦିଲ୍ଲୀର ଯେଉଁ ରାଜନୈତିକ ଦଳ ରହିଛନ୍ତି, ଆପ୍ କଥା କୁହାଯାଉ, ବିଜେପି କଥା କୁହାଯାଉ କିମ୍ବା କଂଗ୍ରେସ କଥା କୁହାଯାଉ, ଏଇ ତିନି ଦଳକୁ ଯେଉଁ ଆସନ ଯାଇଥିଲା ବା ଏ ତିନି ଦଳ ଯେତିକି ଆସନ ଅକ୍ତିଆର କରିଥିଲେ, ଆପ୍ ବା ଆମ୍ ଆଦମୀ ପାର୍ଟି ଖାତାକୁ 28ଟି ଆସନ ଯାଇଥିଲା, 29.4% ଭୋଟ ପାଇଥିଲା। ବିଜେପି 31ଟି ଆସନ ପାଇଥିବା ବେଳେ 33.07% ଭୋଟ ପାଇଥିଲା। ସେଭଳି ଭାବରେ କଂଗ୍ରେସ ଖାତାକୁ 8ଟି ଆସନ ଯାଇଥିବା ବେଳେ ଭୋଟ ପ୍ରତିଶତ ରହିଥିଲା 24.55 ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ଖାତାକୁ ତିନୋଟି ଆସନ ଯାଇଥିଲା, ଯାହାର ପ୍ରତିଶତ ରହିଥିଲା 12.89। ଦିଲ୍ଲୀ ଦଖଲ ପାଇଁ ମୁହାଁମୁହିଁ ହେଉଥିବା ତିନି ପ୍ରମୁଖ ରାଜନୈତିକ ଦଳ ଆପ୍, ବିଜେପି ଏବଂ କଂଗ୍ରେସ ନିକଟରେ କ୍ଷମତା ଅକ୍ତିଆର କରିବାର ଭିନ୍ନ ଭିନ୍ନ କାରଣ ରହିଛି। ଦିଲ୍ଲୀରେ ସରକାର ବଜାୟ ରଖିବା ଆମ୍ ଆଦମୀ ପାର୍ଟି ପାଇଁ ଜରୁରୀ, କାରଣ ଏହି ଗୋଟିଏ ରାଜ୍ୟରେ ଦଳ କ୍ଷମତାରେ ରହିଛି। 2014ରେ ପ୍ରବଳ ମୋଦି ହାୱା ସତ୍ତ୍ୱେ 2015 ବିଧାନସଭା ନିର୍ବାଚନରେ ଦିଲ୍ଲୀର 70 ଆସନରୁ ସର୍ବାଧିକ 67ଟି ଆସନ ଜିତି ସରକାର ଗଠନ କରିଥିଲା କେଜରିୱାଲଙ୍କ ଦଳ। ଏବେ ଦିଲ୍ଲୀ ପରେ ପଞ୍ଜାବରେ ଦଳର କିଛିଟା ପ୍ରଭାବ ରହିଛି। ଏଠାରେ ଆପ୍ର 20 ବିଧାୟକ, ମାତ୍ର ଜଣେ ସାଂସଦ ରହିଛନ୍ତି। 1993ରୁ 98 ଦିଲ୍ଲୀରେ କ୍ଷମତାରେ ରହିଥିଲା ବିଜେପି। 2014 ଲୋକସଭା ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ 2015 ଦିଲ୍ଲୀ ବିଧାନସଭାରେ ମୋଦି ମ୍ୟାଜିକ୍ ଫେଲ୍ ମାରିଲା। ତେଣୁ 2020ରେ ଏହାର ପୁନରାବୃତ୍ତି ନ ହେଉ ବୋଲି ବିଜେପି ଚାହୁଁଛି। ଦଳ ପାଇଁ ଦିଲ୍ଲୀ ବିଜୟ ଏଇଥିପାଇଁ ଚ୍ୟାଲେଞ୍ଜ ହୋଇଛି, କାରଣ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ବିରୋଧୀ ଭାରି ପଡ଼ିଛନ୍ତି, ଆଉ ଦିଲ୍ଲୀ ହାତରୁ ଗଲେ ଦଳର ପ୍ରଭାବରେ ବିରାଟ କ୍ଷତି ହେବ। ସେହିପରି 1998ରୁ 2013 ଲଗାତାର 15 ବର୍ଷ ଧରି ଦିଲ୍ଲୀକୁ ନିଜ କବ୍ଜାରେ ରଖିଥିଲା କଂଗ୍ରେସ। ବରିଷ୍ଠ ନେତ୍ରୀ ଶୀଲା ଦୀକ୍ଷିତଙ୍କ ନେତୃତ୍ୱ ଦିଲ୍ଲୀରେ କଂଗ୍ରେସକୁ ଯେଉଁ କ୍ଷମତାର ସୁଖ ଦେଇଥିଲା, ସେ ସମୟ ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ କରୁଛି ଏହି ସର୍ବପୁରାତନ ଦଳ। ଲୋକସଭା ନିର୍ବାଚନରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ରାଜ୍ୟରେ ପରାଜୟ ଦଳକୁ ନୈରାଶ୍ୟ ଭିତରକୁ ଠେଲି ଦେଇଥିବାରୁ ଦିଲ୍ଲୀ ବିଜୟ କଂଗ୍ରେସ ପାଇଁ ସଞ୍ଜୀବନୀ ହେବା ଆଶା କରାଯାଉଛି। ଯଦି ଦିଲ୍ଲୀର କ୍ଷମତା ଉପରେ ଆମେ ନଜର ପକାଇବା ବା କେଉଁ ଦଳ କେତେ ଥର ସରକାର ଗଠନ କରିଛନ୍ତି ବା କ୍ଷମତା ଅକ୍ତିଆର କରିଛନ୍ତି, ତେବେ ଆମ୍ ଆଦମୀ ପାର୍ଟି ଦୁଇଥର କ୍ଷମତା ଅକ୍ତିଆର କରିଛି, 2013 ମସିହା, 2015 ମସିହା। ବିଜେପି ମାତ୍ର ଥରେ କ୍ଷମତାକୁ ଆସିଥିଲା ବା ସରକାର ଗଠନ କରିଥିଲା 1993 ମସିହାରେ। ସେଭଳି ଭାବରେ କଂଗ୍ରେସ ଚାରି ଥର କ୍ଷମତା ଅକ୍ତିଆର କରିଛି। 1952, 1998, 2003 ଏବଂ 2008ରେ କଂଗ୍ରେସ ସରକାର ଗଠନ କରିଥିଲା। ଦେଶର ରାଜଧାନୀ ହୋଇଥିବାରୁ ସ୍ୱାଧୀନତା ପରେ ଦିଲ୍ଲୀର ବ୍ୟବସ୍ଥାପିକା କ୍ଷମତାକୁ ସଂକୁଚିତ କରିବା ସହିତ କେତେକ ସାର୍ବଭୌମ କ୍ଷମତା ପ୍ରଦାନ କରାଯାଇଥିଲା।
1952 ମାର୍ଚ୍ଚ 7ରେ 48 ସଦସ୍ୟ ବିଶିଷ୍ଟ ଦିଲ୍ଲୀର ପ୍ରଥମ ବିଧାନସଭା ଗଠନ ହେଲା ଏବଂ କଂଗ୍ରେସର ଚୌଧୁରୀ ବ୍ରହ୍ମ ପ୍ରକାଶ ଦିଲ୍ଲୀର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ। ତେବେ 1956ରେ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଏହାକୁ ଭାଙ୍ଗି ଦିଆଗଲା ଏବଂ ରାଷ୍ଟ୍ରପତି ଶାସନ ଲାଗୁ ହେଲା। ସେବେଠାରୁ ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ ଦାବି ହେଉଛି। 1989ରେ ସରକାରିଆ କମିଟି ଏହାକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ସହ ଏକ ନିର୍ବାଚିତ ବିଧାନସଭା ଏବଂ ମନ୍ତ୍ରିମଣ୍ଡଳ ରଖିବା ପାଇଁ ସୁପାରିଶ କରିଥିଲେ। ଆଇନ ଶୃଙ୍ଖଳାକୁ ବାଦ ଦେଇ ଦିଲ୍ଲୀ ସରକାରଙ୍କ ପାଖରେ ଅନ୍ୟ ରାଜ୍ୟ ଭଳି ପ୍ରଶାସନିକ କ୍ଷମତା ସବୁ ରହିଛି।
11 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ କିଏ ଦଖଲ କରିବ ଦିଲ୍ଲୀ। ଯଦି ଦୀର୍ଘ 22 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିବା ପାଇଁ ବିଜେପି ସମର୍ଥନ ହୁଏ, ତାହେଲେ କିଏ ହେବ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ? କାରଣ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀଙ୍କୁ ଟକ୍କର ଦେଉଛନ୍ତି ପଶ୍ଚିମ ଦିଲ୍ଲୀ ସାଂସଦ ପରବେଶ ବର୍ମା। 1993ରୁ 1998 ଯାଏଁ ଦିଲ୍ଲୀରେ କ୍ଷମତାରେ ରହିଥିଲା ଭାରତୀୟ ଜନତା ପାର୍ଟି। ହେଲେ 5 ବର୍ଷରେ ବଦଳିଥିଲେ 3 ଜଣ ମୁଖ୍ୟମନ୍ତ୍ରୀ। ତେଣୁ ବିଜେପି କେଜରିୱାଲଙ୍କର ଲୋକପ୍ରିୟତାକୁ ଚ୍ୟାଲେଞ୍ଜ ଦେବା ଯେତିକି କଷ୍ଟକର, ଦଳର ଦାୟିତ୍ୱ କାହା ହାତରେ ନ୍ୟସ୍ତ କରିବ ତାହା ସ୍ଥିର କରିବା ତାଠାରୁ ଆହୁରି ବଡ଼ କଷ୍ଟକର ପାଠ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି।
ଏପର୍ଯ୍ୟନ୍ତ ଦିଲ୍ଲୀ ବିଜେପିର ବଡ଼ ଚେହେରା ଭାବେ ବାରମ୍ବାର ସାମ୍ନାକୁ ଆସୁଥିଲେ ମନୋଜ ତିୱାରୀ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦେଉଥିଲେ ଟକ୍କର। ଦିଲ୍ଲୀ ବିଧାନସଭା ନିର୍ବାଚନ ଘୋଷଣା ହେବା ପରେ ଆପ୍ ସରକାରଙ୍କ ବିରୋଧରେ ବେଶ୍ ଆକ୍ରମଣାତ୍ମକ ହୋଇପଡ଼ିଥିଲେ ମନୋଜ। କିନ୍ତୁ ନିର୍ବାଚନ ତାରିଖ ପାଖେଇ ଆସିବା ସହ ପ୍ରଚାର ଜୋର ଧରିବା ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚେହେରା ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲେ। ଦିଲ୍ଲୀରେ ବଢ଼ିବାକୁ ଲାଗିଲା ସାଂସଦ ପରବେଶ ବର୍ମାଙ୍କ ପ୍ରଭାବ। ଶାହିନବାଗ ପ୍ରସଙ୍ଗକୁ ମୁଦ୍ଦା କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କ ଉପରେ ଆକ୍ରମଣ କରିବା ପରେ ସାଂସଦ ପରେଶ ବର୍ମା ମଧ୍ୟ ଏହାକୁ ଆଗକୁ ବଢ଼ାଇ ଦିଲ୍ଲୀ ବିଜେପି ସପକ୍ଷରେ ନିର୍ବାଚନୀ ମାହୋଲକୁ ମୋଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଦେଲେ। ତେଣୁ ଅନୁମାନ କରାଯାଉଛି, ସର୍ଭେ ସଂସ୍ଥାଗୁଡ଼ିକର ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ଦିଲ୍ଲୀରେ ବିଜେପି 22 ବର୍ଷର ବନବାସ ଶେଷ କରିପାରିଲେ କିଏ ହେବ ଦଳର ମୁଖ୍ୟମନ୍ତ୍ରୀ ଚେହେରା? ଏହି ପ୍ରଶ୍ନର ଉତ୍ତରରେ କେବଳ ଏତିକି କୁହାଯାଇପାରେ ଯେ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀଙ୍କୁ କଡ଼ା ଟକ୍କର ଦେଇପାରନ୍ତି ସାଂସଦ ପରବେଶ ବର୍ମା।
अगर 11 तारीख को भारतीय जनता पार्टी की सरकार बन गई, एक घंटे के अंदर अंदर शाहीन बाग में अगर आपको एक भी आदमी दिख गया तो मैं भी यहीं और आप भी यहीं। एक आदमी नहीं दिखाई देगा, एक सिंगल आदमी नहीं दिखाई देगा।
2013 ଓ 2015ର ବିଫଳତାରୁ ବଡ଼ ଶିକ୍ଷା ନେଇ ଏଥର ନିର୍ବାଚନରେ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଏଥର କାହାରିକୁ ଦଳର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଆଗକୁ ଆଣିନାହିଁ ଦଳ। 2013ରେ ଡାକ୍ତର ହର୍ଷବର୍ଦ୍ଧନ ଓ 2015ରେ କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରଚାର କରି ବିଜେପିକୁ ବିଫଳତା ଦେଖିବାକୁ ପଡ଼ିଥିଲା। ହେଲେ 2020 ନିର୍ବାଚନରେ ଦଳର ପ୍ରଚାରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟକ୍ରମର ଦେଖାରେଖା କରୁଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ। ତେଣୁ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିଲେ ମନୋଜ ତିୱାରୀ ହିଁ ସରକାରଙ୍କ ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
इन्होंने कहा दिल्ली के प्रदूषण को खत्म करेंगे, 5 साल पहले भी कह रहे थे। इन्होंने कहा है कि पुनर्वास कॉलोनियों के मालिकाना हक लाएंगे और 5 साल बीत गया, पता नहीं कौन से कॉलोनी में बैठे हुए थे। इन्होंने लिखा है कि संविदा कर्मचारियों को नियमित करेंगे, मतलब कॉन्ट्रैक्ट कर्मचारियों को फिर से परमानेंट करने की बात कर रहे हैं। अरे भैया, 5 साल के अंदर आपने तो कॉन्ट्रैक्ट कर्मचारियों की कई की नौकरी खा गए।
କୁହାଯାଉଛି, ମନୋଜଙ୍କୁ ଦିଲ୍ଲୀ ବିଜେପିର ପ୍ରମୁଖ ଚେହେରା ଭାବେ ବିଚାର କରି ତାଙ୍କ ଜରିଆରେ ବିଜେପିକୁ ବାରମ୍ବାର ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହେଲେ ଦିଲ୍ଲୀ ବିଜେପିର ଯୁବ ଚେହେରା ପରବେଶ ବର୍ମାଙ୍କ ଆବିର୍ଭାବ ମଧ୍ୟ ମନୋଜଙ୍କ ରାଜନୈତିକ ଅଭ୍ୟୁଦୟରେ ଗ୍ରହଣ ଲଗାଇପାରେ ବୋଲି ଆଶଙ୍କା କରାଯାଉଛି। ଯଦିଓ ବିବାଦୀୟ ବୟାନ ପାଇଁ ପରବେଶ ବର୍ମାଙ୍କୁ ଦଳ ତାରକା ପ୍ରଚାର ତାଲିକାରୁ ବାଦ୍ ଦେଇଛି, ତଥାପି ତାଙ୍କ ବୟାନବାଜି ବନ୍ଦ ନ ହେବାରୁ ପ୍ରଚାର ଉପରେ ନିର୍ବାଚନ କମିଶନଙ୍କ ପ୍ରତିବନ୍ଧକ ଲାଗିଛି। ହେଲେ ଦିଲ୍ଲୀର ଦ୍ୱାରକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ସମୟରେ ପରବେଶଙ୍କୁ ବଡ଼ ଭୂମିକାରେ ଦେଖିବାକୁ ମିଳିଛି। ଅର୍ଥାତ୍ ଦଳ ଭିତରେ ନିଜର ପତିଆରା ବୃଦ୍ଧି କରିବାକୁ ମାହୋଲ ବନାଇ ସାରିଛନ୍ତି ପଶ୍ଚିମ ଦିଲ୍ଲୀର ଏହି ସାଂସଦ।
दिल्ली की जनता ये जानना चाहती है कि चलिए आप एक कैंडिडेट मत बताइए, लाइकली कैंडिडेट्स कौन कौन से हैं सीएम के? विजय गोयल जी टक्कर में हैं, मनोज तिवारी टक्कर में हैं, हरदीप पुरी, हर्षवर्धन साहब, स्मृति ईरानी, कौन बन सकता है? जनता मतलब कौन से चेहरे अपने सामने रखे जब वो वोट देने के लिए जाए? तो दिल्ली की जनता के मन में बहुत सारे प्रश्न हैं। दिल्ली की जनता ये सारे प्रश्न जानना चाहती है।
खुले मैदान के अंदर डिबेट हो, एक एंकर आपका, एक एंकर हमारा और सामने दिल्ली की जनता।
ରାଜନୀତି ପଣ୍ଡିତଙ୍କ କହିବା କଥା ହେଲା, ଦିଲ୍ଲୀରେ କେଜରିୱାଲଙ୍କ ଲୋକପ୍ରିୟତାକୁ ଟକ୍କର ଦେଲା ଭଳି ଚେହେରା ବିଜେପି ପାଖରେ ନାହିଁ। ଆଉ ସେଥିପାଇଁ କାହାରିକୁ ଆଗକୁ ନ କରି କେଜରିୱାଲଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାର ସିଧାସଳଖ ଲଢ଼େଇ ପାଇଁ ଏକ ମାହୋଲ ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି। ହେଲେ ଆପକୁ କାଉଣ୍ଟର କରିବା ପାଇଁ ଗେରୁଆ ଦଳର ଏହି ରଣନୀତି କେତେ ଦୂର କାମ କରିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଦିଲ୍ଲୀ ଫଳାଫଳ ଫେବୃଆରୀ 11ରେ ସ୍ପଷ୍ଟ ହେବ। ଆଉ ଯଦି ବିଜେପି କ୍ଷମତାକୁ ଆସେ, ତେବେ ଦଳରୁ କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କାରଣ 1993ରୁ 1998 5 ବର୍ଷ ବିଜେପି ଦିଲ୍ଲୀରେ କ୍ଷମତାରେ ରହିବା ଭିତରେ ତିନିଥର ବଦଳିଛନ୍ତି ଦଳର ମୁଖ୍ୟମନ୍ତ୍ରୀ। 1993ରୁ 96 ମଦନଲାଲ ଖୁରାନା, 1996ରୁ 98 ସାହିବ ସିଂ ବର୍ମା ଓ 1998ରୁ ସୁଷମା ସ୍ୱରାଜ ମୁଖ୍ୟମନ୍ତ୍ରୀ ରହିଥିଲେ। Bureau report, Kanak news.
ଏନ୍ସିଆର୍ରେ ଅଛନ୍ତି ପାଖାପାଖି 20 ଲକ୍ଷ ଓଡ଼ିଆ। କେବଳ ଦିଲ୍ଲୀରେ ଏହି ସଂଖ୍ୟା 8 ଲକ୍ଷ ବୋଲି ଆକଳନ କରାଯାଉଛି। ପ୍ରାୟ 1.5 କୋଟି ଦିଲ୍ଲୀ ଭୋଟରଙ୍କ ଭିତରେ ଓଡ଼ିଆମାନଙ୍କର ଗୁରୁତ୍ୱ ବି ବେଶ ଅଧିକା ରହିଛି। ଆଉ ଖାସ୍ ସେଇଥିପାଇଁ ହିଁ ଏ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି ସବୁ ରାଜନୈତିକ ଦଳ। ବିଜେପିର ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପ୍ରତାପ ଷଡ଼ଙ୍ଗୀ ବି ସାମିଲ ହୋଇଛନ୍ତି ଏବଂ ଧର୍ମେନ୍ଦ୍ରଙ୍କ ପତ୍ନୀ ବି ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି। ଆମ୍ ଆଦମୀ ପାର୍ଟି ମଧ୍ୟ ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି।
ନିର୍ବାଚନ ପ୍ରଚାରରେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୌଜଖାସ ଅଞ୍ଚଳରେ ବୁଲିଛନ୍ତି ଏବଂ ଏଠାରେ ଏକ ଓଡ଼ିଆ ବରା ଦୋକାନୀ, ଯିଏକି ବରା ବିକନ୍ତି, ତାଙ୍କ ପାଖରେ ଆସି ପହଞ୍ଚନ୍ତି ଏବଂ ଏଠାରେ ବରା ଖାଇବା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଘର ଘର ବୁଲିକରି ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ବିଜେପି ନେତାମାନେ, ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ରାସ୍ତା କଡ଼ରେ ଓଡ଼ିଆ ବରା ବିକାଣୀଠୁ ବରା ଖାଉଛନ୍ତି। ଆପଣ ସାରା ଦିଲ୍ଲୀ ବୁଲୁଥିବେ, ବରା ଖାଇବା, ବରା ମିଳିବା ଟିକେ କଷ୍ଟକର। ଏଠି ଆସି ପହଞ୍ଚିଲା ପରେ ଓଡ଼ିଆ କମ୍ୟୁନିଟି ଏଠି ଅଛନ୍ତି, ବରା ଖାଇବା କେମିତି ଲାଗୁଛି?
ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ଇଏ ପ୍ରସିଦ୍ଧ ଦିଲ୍ଲୀ ବରା, ଓଡ଼ିଆ ବରା ଦିଲ୍ଲୀରେ ମିଳେ। ଇଏ ଯେତେବେଳେ ମଝିରେ ମଝିରେ ଇଚ୍ଛା ହୁଏ, ଏଠି ବରା ଆମେ ଖାଇକି ଯାଉ।
ଆଉ ସନ୍ଧ୍ୟାବେଳେ ଦିଲ୍ଲୀରେ ଯେଉଁ ଥଣ୍ଡା ପାଗ, ତା ସହିତ ଗରମ ବରା ଏବଂ ତା ସହିତ ନିର୍ବାଚନର ଯେଉଁ
କିନ୍ତୁ ଦିଲ୍ଲୀରେ ଓଡ଼ିଆ ଖାଇବା ମିଳିଲେ ୟାଠୁ ବଡ଼ ସୌଭାଗ୍ୟର ବିଷୟ କିଛି ହେଇନପାରେ।
ତେବେ ଏଇ ଗରମ ବରା ଖାଉ ଖାଉ ନିର୍ବାଚନ ପ୍ରଚାର ଉଷ୍ମତା କେତେ ଅନୁଭବ କରୁଛନ୍ତି ଏବଂ ବିଜେପି ପାଇଁ କିଭଳି ଦେଖୁଛନ୍ତି ଚିତ୍ର?
ଏଥର ଦିଲ୍ଲୀରେ ବିଜେପି ସରକାର କରିବ। ବହୁତ ଭଲ ସମର୍ଥନ ଦିଲ୍ଲୀ ନିର୍ବାଚନରେ ଏଥର ଦେଖାଯାଉଛି। ଆମେ ଏଇଠି ଗତ ଲୋକସଭାରେ ଭଲ ଭୋଟ ଜିତିଥିଲୁ, କିନ୍ତୁ ଗତ 20 ବର୍ଷ ହେଲା ବିଧାନସଭା ଆମେ ଏଠି ଜିତିପାରୁନୁ। ମୋତେ ଲାଗୁଛି ଏଥର ଦିଲ୍ଲୀର ଜନତା ବିଜେପିକୁ ଭୋଟ ଦେବେ।
ଯେଉଁ 20 ବର୍ଷ କଥା କହିଲେ, ଏମସିଡି ନିର୍ବାଚନ, ଆପଣଙ୍କର ମ୍ୟୁନିସିପାଲିଟି ଲୋକାଲ ବଡି ହେଉ ବା ସାଂସଦଙ୍କ ନିର୍ବାଚନ ହେଉ, ଦିଲ୍ଲୀ ବିଜେପି ସାଫ କରିଦିଏ, କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ଆସେ ଲୋକ କେଜରିୱାଲଙ୍କୁ ମନେ ପକାନ୍ତି। ଆର ଏଇ ଯେଉଁ ପାର୍ଥକ୍ୟଟା କ'ଣ ପାଇଁ?
ହଁ, କେଜରିୱାଲ ତ ଏବେ ଆସିଲେ,
ତା ପୂର୍ବରୁ ତ ଶିଲା ଦୀକ୍ଷିତ।
ଆମେ ବିଭିନ୍ନ କାରଣ ରହେ, ଆମେ ସେ କାରଣରୁ ଜାତୀୟ ସ୍ତରରେ ବିଜେପିର ଅପିଲ ଅଧିକା।
ଏବଂ ଦିଲ୍ଲୀରେ ବିଜେପିର ସଂଗଠନ ମଧ୍ୟ ସୁଦୃଢ଼।
ଦିଲ୍ଲୀରେ ବହୁତ ପୁରୁଣା ସଂଗଠନ, ବହୁତ ଏଠି 60-70 ବର୍ଷର ଇଏ ପୁରୁଣା ଆଧାର। ଏଇ ଅଞ୍ଚଳରେ ଜନସଂଘ ସମୟରୁ ଏଠି କାମ ଅଛି, କିନ୍ତୁ ଏଥର ସେ ପରିବର୍ତ୍ତନ ହେବ। ଯେଉଁ ଯେଉଁ ପ୍ରସଙ୍ଗରେ ଏଥର ଦିଲ୍ଲୀରେ ନିର୍ବାଚନ ହେଉଛି, ସେ ପ୍ରସଙ୍ଗ ଗୁଡ଼ିକ ଦିଲ୍ଲୀର ଲୋକମାନଙ୍କୁ ପ୍ରଭାବିତ କରୁଛି। ଆମର ପୁରା ବିଶ୍ୱାସ ଏଥର ଦିଲ୍ଲୀର ଜନସାଧାରଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବେ।
ଦିଲ୍ଲୀରେ ମାରାଥନ ପ୍ରଚାର ଜାରି ରଖିଛନ୍ତି ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଆଜି ପହଞ୍ଚିଛନ୍ତି। ଦିଲ୍ଲୀରେ ଏଥର ନିର୍ବାଚନର ଯେମିତି ଚିତ୍ର ରହିଛି ତାକୁ ଦେଇ ଆପଣ ପ୍ରଚାରରେ ବୁଲୁଛନ୍ତି, ଦିନ ରାତି ଏକ କରିଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ?
ସମଗ୍ର ଦିଲ୍ଲୀରେ ବର୍ତ୍ତମାନ ବ୍ୟାପକ ଅନ୍ତଃସ୍ରୋତ ଭାରତୀୟ ଜନତା ପାର୍ଟି ସପକ୍ଷରେ। ଲୋକମାନେ ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ତାକୁ ଦେଖିବାକୁ ବି ଚାହୁଁନାହାନ୍ତି, ନରେନ୍ଦ୍ର ମୋଦିକୁ ଲକ୍ଷ୍ୟ କରି ସମସ୍ତେ ଭୋଟ ଦେଉଛନ୍ତି ଏବଂ ଏ ଦେଶକୁ ସୁରକ୍ଷିତ କରିପାରିବେ ନରେନ୍ଦ୍ର ମୋଦି। ଦିଲ୍ଲୀ ଯେହେତୁ ଏକ କ୍ରୁସିଆଲ ପଏଣ୍ଟରେ ଅଛି, ତେଣୁ ଦିଲ୍ଲୀର ସୁରକ୍ଷା, ଦିଲ୍ଲୀର ବିକାଶ ଏସବୁ ଦୃଷ୍ଟିରୁ କୌଣସି ମିଥ୍ୟାଚାରୀ ଦଳକୁ ଭୋଟ ଦେବେ ନାହିଁ। ଯେଉଁମାନେ କେବଳ ହିପୋକ୍ରେସି କରିଛନ୍ତି, ଦିଲ୍ଲୀକୁ ଲୁଟିଛନ୍ତି, ତାଙ୍କୁ ଭୋଟ ଦେବେ ନାହିଁ।
ବିକାଶ କରାଯାଇଛି ବୋଲି କେଜରିୱାଲ କହୁଛନ୍ତି, ଦିଲ୍ଲୀର ବିକାଶ ଆଧାରରେ ସେ ଭୋଟ।
ଦିଲ୍ଲୀରେ ସିବର ସମସ୍ୟା ଉତ୍କଟ, ଦିଲ୍ଲୀ ସବୁଠାରୁ ପ୍ରଦୂଷିତ ସହର, ଦିଲ୍ଲୀରେ ପାନୀୟ ଜଳର ସମସ୍ୟା ଅଛି, ଦିଲ୍ଲୀରେ ବେରୋଜଗାରୀ ଅଧିକ ଅଛି ଏବଂ ତାପରେ ଯଦି ସେ କହିବେ ବିକାଶ କରାହେଇଛି, ତାଙ୍କ ଯେଉଁ କହିଥିଲେ ମେଡ଼ିକାଲରେ 30,000 ସିଟ୍ ବଢ଼େଇବେ, ସେ କୁଆଡ଼େ ଗଲା?
200 କଲେଜ କରିବେ, କୁଆଡ଼େ ଗଲା? 500 ସ୍କୁଲ କରିବେ, କୁଆଡ଼େ ଗଲା? ଫ୍ଲାଇ ଓଭର କରିବେ, କୁଆଡ଼େ ଗଲା? ଫ୍ଲାଇ ଓଭର ତ ନରେନ୍ଦ୍ର ମୋଦି କଲେ। ଝୁଗି ଝୋପଡ଼ି ବାଲାଙ୍କ ପାଇଁ କ'ଣ କଲେ? ଇଲିଗାଲ କଲୋନୀକୁ ରେଗୁଲାରାଇଜ୍ କରିବା ପାଇଁ କ'ଣ କଲେ? ନରେନ୍ଦ୍ର ମୋଦି ସରକାର ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରିକି ଇଲିଗାଲ କଲୋନୀକୁ ଲିଗାଲାଇଜ୍ କଲେ।
ବିଜେପି ପାଖରେ କ'ଣ ମୁଖ୍ୟ ଅଛି?
जहां ଝୁଗି वहां ମକାନ, ଏ ବ୍ୟବସ୍ଥା ନରେନ୍ଦ୍ର ମୋଦି କଲେ। 41 ଲକ୍ଷ ଇଲିଗାଲ କଲୋନୀରେ ରହୁଥିବା ଲୋକଙ୍କୁ ଲିଗାଲାଇଜ୍ କଲେ ଏବଂ ପ୍ରତ୍ୟେକ ଝୁଗି ଝୋପଡ଼ିକୁ ଗୋଟେ ଗୋଟେ ଘର ଦିଆଯିବ, ବେରୋଜଗାରକୁ ରୋଜଗାର ଦିଆଯିବ ଏବଂ ଏପରି ବ୍ୟବସ୍ଥା ନରେନ୍ଦ୍ର ମୋଦି କରିଛନ୍ତି। ଆୟୁଷ୍ମାନ ଭାରତ ଆଜି ଦିଲ୍ଲୀରେ ଗରିବ ଲୋକ ପାଇପାରୁନାହାନ୍ତି, 5 ଲକ୍ଷ ଟଙ୍କାର ମେଡିକାଲ ଟ୍ରିଟମେଣ୍ଟ ପାଇଁ ସହାୟତା କେଜରିୱାଲଙ୍କ ପାଇଁ ପାଇପାରୁନାହାନ୍ତି।
ଓଡ଼ିଶାରେ 8 ଲକ୍ଷ, ଦିଲ୍ଲୀରେ ଓଡ଼ିଆ 8 ଲକ୍ଷ ଓଡ଼ିଆ ଭୋଟର ଅଛନ୍ତି ଏବଂ ପାଖାପାଖି ଏନସିଆରରେ 20 ଲକ୍ଷ ଓଡ଼ିଆ ଅଛନ୍ତି। ଓଡ଼ିଆଙ୍କର କ'ଣ କ'ଣ ସମସ୍ୟା ଦେଖୁଛନ୍ତି ଆପଣ?
ଓଡ଼ିଆଙ୍କର ସମସ୍ୟା ହେଉଛି ଯେ ଏଠି ସେମାନେ ଗୋଟେ ପରମାନେଣ୍ଟ ରେସିଡେନ୍ସ ପାଇନାହାନ୍ତି। ଏଠି ଯାହା ଦିଲ୍ଲୀବାସୀଙ୍କର ସମସ୍ୟା, ସେ ସିବର ସମସ୍ୟା ଓଡ଼ିଆଙ୍କର ଉତ୍କଟ। ଓଡ଼ିଆମାନଙ୍କ ପାଇଁ ସ୍କୁଲ ନାହିଁ, ତାଙ୍କ ପିଲାମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ଏସବୁ ସମସ୍ୟାକୁ ସମାଧାନ କରାଯିବ ଏଠି ବିଜେପି ସରକାର ଆସେ।
ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ତ ଏତେ ଦୂରରୁ ଆପଣ ଆସିଛନ୍ତି ପ୍ରଚାର ପାଇଁ, କ'ଣ ଦେଖୁଛନ୍ତି ଚିତ୍ର ଆପଣ ବୁଲିବା ପରେ?
ଏଠି ଗୋଟେ ପରିବର୍ତ୍ତନର ଲହରୀ ଚାଲିଛି ଦିଲ୍ଲୀରେ।
ପରିବର୍ତ୍ତନ, କେଜରିୱାଲ ତ ଥିଲେ, ପରିବର୍ତ୍ତନ ପୁଣି କ'ଣ ଆବଶ୍ୟକ?
ନାଇଁ, ଅରବିନ୍ଦ କେଜରିୱାଲ ଆରମ୍ଭରୁ କହିଛନ୍ତି, ଆଜି ବି କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ମୋର ଲଢ଼େଇ ନା ମୁଁ ରାଜନୀତି କରିବାର ଅଛି, ପରିବର୍ତ୍ତନ ପାଇଁ ମୁଁ ଆସିଛି, ପରିବର୍ତ୍ତନ ମୁଁ ଚାହୁଁଛି। ଆଉ ଅରବିନ୍ଦ ଆଜି ବି ଦାବି କରୁଛନ୍ତି, କାମ ଯିଏ କରୁଛି ତାକୁ ଭୋଟ ଦିଅ। ଯଦି ମୁଁ କାମ କରିଛି 5 ବର୍ଷ ଭିତରେ, ତାହେଲେ ଆପ୍ର ନେତା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଭୋଟ ଦିଅ। ଯଦି ଆପଣଙ୍କୁ ଦିଲ୍ଲୀବାସୀ ଲାଗୁଛି ଅରବିନ୍ଦ କେଜରିୱାଲ କାମ କରିନାହାନ୍ତି, ତାହେଲେ ତ ଭୋଟ ଦିଅ ନାହିଁ।
ଗୋଟିଏ ପ୍ରକାର ଏଇଟା ବିଜେପି ବିରୋଧରେ ଏଇଟା ଗୋଟେ ବେଟେଲ ଫିଲ୍ଡ ଆମେ କ୍ରିଏଟ୍ କରିଛୁ ଆମ୍ ଆଦମୀ ପାର୍ଟି ତରଫରୁ। ଆଉ ଓଡ଼ିଶା କ'ଣ, ସାରା ଭାରତର ଲୋକ ଆସିଛନ୍ତି କି ଯେ ଏ ଦିଲ୍ଲୀ, କେବଳ ଦିଲ୍ଲୀ ଅଞ୍ଚଳ ପାଇଁ, ଦିଲ୍ଲୀ ଶାସିତ ରାଜ୍ୟ ପାଇଁ ଯେଉଁ ଆମ ବିଜେପି ସରକାର ଗୋଟେ ପିଏମ୍ ସହିତ 11ଟା ସିଏମ୍, 70ଟା କ୍ୟାବିନେଟ୍ ମିନିଷ୍ଟର, ପ୍ଲସ୍ 200 ସାଂସଦ, ପ୍ଲସ୍ ମୋର ଏମଏଲଏସ୍, ଏତେ ଲୋକ ଏଇଠି ଲଢ଼େଇ କରୁଛନ୍ତି ଭର୍ସେସ୍ କେଜରିୱାଲ। କିନ୍ତୁ କେଜରିୱାଲ ଗୋଟିଏ, ଆମେ ରାଜନୀତି କରିବା ପାଇଁ ଆସିନୁ, ଆମେ ରାଜନୀତି ଚେଞ୍ଜ କରିବା ପାଇଁ ଆସିଛୁ। ସେଇଥିପାଇଁ ପୁରା ଭାରତ ବର୍ଷର ଲୋକ ଗୋଟେ କେଜରିୱାଲର ସୈନିକ ହିସାବରେ ଏଇଠି ବିଜେପି ଧୂଲ ଚଟାଇବା ପାଇଁ ଏଇଠି ଆମେ ସମସ୍ତେ ଉପସ୍ଥିତ ଅଛନ୍ତି।
आप कहाँ से हैं?
राजस्थान से जी। हाँ।
आप कुछ गाना गा रहे हैं?
हाँ, गाना गा रहे हैं।
कौन सा गाना?
हाँ, गाना तो फागुन में है। चोरा रो खात्मो भाईड़ा केजरीवाल करसी रे, चोरा रो खात्मो भाईड़ा हल करसी रे, दिल्ली वाला वोटर सगड़ा साथ दीजो रे, काला बोल दो।
ଏଥର ଦିଲ୍ଲୀ ନିର୍ବାଚନରେ ଏକ ନୂଆ ମୁହଁ ଦେଖିବେ, ଓଡ଼ିଶାର ଗଣମାଧ୍ୟମ ଦେଖିବେ। ସେ ହେଉଛନ୍ତି ମୃଦୁଳା ପ୍ରଧାନ, ମୃଦୁଳା ଭାଉଜ ନାମରେ ଦିଲ୍ଲୀରେ ପରିଚିତ। ଦିଲ୍ଲୀର ଗଳିକନ୍ଦି ବୁଲୁଛନ୍ତି। ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ। ଆପଣ ଓଡ଼ିଶାରେ ଆମେ କେବେ ଦେଖିନୁ ନିର୍ବାଚନ ପ୍ରଚାର, ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଆମ ଦିଲ୍ଲୀରେ ଏଠାରେ ବିଜେପିର ଆଗଧାଡ଼ିର ପ୍ରଚାର ଆପଣ ଅଛନ୍ତି।
ମୁଁ ଏଠି ଦିଲ୍ଲୀରେ ବିଜେପିର ନେତ୍ରୀ ହିସାବରେ ପ୍ରଚାର କରୁନି। ମୁଁ ଏଠି ରହୁଥିବା 12 ଲକ୍ଷ ଓଡ଼ିଆ ଲୋକମାନଙ୍କର, ଯେଉଁ ମୋ ଘରକୁ ଆସନ୍ତି ଭାଇ ଭଉଣୀମାନେ, ତାଙ୍କର ଭାଉଜ ହିସାବରେ ମୁଁ ପ୍ରଚାରରେ ଯାଉଛି। ଆପଣ ଏଟାକୁ ନେତ୍ରୀ ହିସାବରେ ପ୍ରଚାର କରୁଛି ଏଇଟା ଭାବନ୍ତୁନି। ଯେହେତୁ ମୁଁ ବିଦ୍ୟାର୍ଥୀ ଜୀବନରେ ଆକ୍ଟିଭିଷ୍ଟ ଥିଲି, ତ ମୋତେ ସବୁବେଳେ ଚୁନାବ ଆସିଲେ ମୋତେ ମନ ହୁଏ ପ୍ରଚାର କରିବାକୁ। ବଟ୍ ଗୁଡ଼େ ପରିସ୍ଥିତି କାରଣରୁ, ଗୋଟେ ଛୋଟ ଛୁଆମାନେ ଥିଲେ ଆଉ ଓଡ଼ିଶାରେ ପ୍ରଚାର କରୁଥିଲି, ପର ବହୁତ ଏତେ ପ୍ରଚାର ଯେତେ ଏଠି ଦିଲ୍ଲୀରେ ଏଥରେ କରାହେଲା। ଦିଲ୍ଲୀରେ ଏଥରେ ଆମର ବହୁତ ଗୁଡ଼େ ଓଡ଼ିଆ ସଂଘମାନଙ୍କ ସାଙ୍ଗରେ ମୋର ବିଗତ 5 ବର୍ଷରେ ଚିହ୍ନା ପରିଚୟ ହେଲା। ସେମାନେ ଆମ ଘରକୁ ଆସିଲେ, ତାଙ୍କର ଗୁଡ଼େ କାର୍ଯ୍ୟକ୍ରମକୁ ମୁଁ ଯାଉଥିଲି। ଯିବା ବେଳକୁ ମୋତେ ଲାଗିଲା, ଦିଲ୍ଲୀରେ ଯେତେବେଳେ ଆମର ଏତେ ଭାଇ ଭଉଣୀମାନେ ଅଛନ୍ତି, ଦିଲ୍ଲୀରେ ଥିବା ରହୁଥିବା ଲୋକମାନେ ଆମକୁ ବହୁତ, ମାନେ ଓଡ଼ିଆ ଲୋକମାନେ, ହେ କ'ଣ ଅଛି ଓଡ଼ିଶା, କୋଡ଼େ ଓଡ଼ିଆ ଡାନ୍ସ ହେଲେ ଏଇଟା କ'ଣ କଥକ, ମାନେ ଓଡ଼ିଆ ଲୋକଙ୍କୁ ଚିହ୍ନିବେନି କେମିତି ଦିଲ୍ଲୀରେ ଲୋକମାନେ।
ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ଏଥିଲେ ମୃଦୁଳା ପ୍ରଧାନ ଏବଂ ନିର୍ବାଚନ ମଇଦାନରେ ଦିଲ୍ଲୀରେ ପ୍ରଚାର କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବଡ଼ ବଡ଼ ନିର୍ବାଚନ ରାଲିରେ ପ୍ରଚାର କରୁଛନ୍ତି, ସେତେବେଳେ ଗଳିକନ୍ଦିରେ ଏଭଳି ଛୋଟ ଛୋଟ ସଭାରେ ମୃଦୁଳା ପ୍ରଧାନ, ଯିଏକି ମୃଦୁଳା ଭାଉଜ ନାମରେ ବିଜେପି କର୍ମୀଙ୍କ ପାଖରେ ପରିଚିତ, ସେ ପ୍ରଚାର ଜାରି ରଖିଛନ୍ତି ଏବଂ ରାଜନୀତିରେ ମଧ୍ୟ ରୁଚି ରଖନ୍ତି ମୃଦୁଳା ପ୍ରଧାନ।